ନବୀନଙ୍କ ନୂଆ ଟିମ୍ କେଉଁମାନେ ସ୍ଥାନ ପାଇଛନ୍ତି, ଟିଭି ସ୍କ୍ରିନ୍ରେ ସେହି ଚେହେରାକୁ ଆପଣ ଦେଖିପାରୁଛନ୍ତି ଏବଂ ଯେଉଁମାନେ ରିପିଟ୍ ହେଉଛନ୍ତି, କିଛି ନୂଆ ମୁହଁ ମିଶିଛି ଏବଂ ସେମାନଙ୍କର କିଭଳି ପୁଣି ଥରେ କିଛି ନେତାଙ୍କୁ ସୁଯୋଗ ମିଳିଛି, କିଛି ମନ୍ତ୍ରୀଙ୍କୁ ପୁଣି ଥରେ ନୂଆ ଦାୟିତ୍ୱ ମିଳିବ ଏବଂ ଆସନ୍ତାକାଲି ମନ୍ତ୍ରିମଣ୍ଡଳ ଯେତେବେଳେ ନୂଆ ଶପଥ ନେବେ, ସେତେବେଳେ ମଧ୍ୟ ଏମାନଙ୍କୁ ଉପସ୍ଥିତି ଦେଖିବାକୁ ମିଳିବ। ଏମାନେ ଶପଥ ଗ୍ରହଣ କରିବେ ଏବଂ 2024ର ଭିଜନକୁ ଏହି ମନ୍ତ୍ରିମଣ୍ଡଳ ପୁରା କରି ଆଗକୁ ବଢ଼ିବ। ତେବେ ଯେଉଁମାନେ ଦାୟିତ୍ୱ ନେବେ, ତାଙ୍କ ଚେହେରା ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ ଏବଂ କିଛି ନୂଆ ମୁହଁଙ୍କ ଭିତରେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ଚିତ୍ର ଦେଖୁଛନ୍ତି ଶ୍ରୀକାନ୍ତ ସାହୁ, ଉଷା ଦେବୀ, ଅଶ୍ୱିନୀ ପାତ୍ର ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ନୂଆ ମୁହଁର ଭାବରେ, ନୂଆ ଚେହେରା ଭାବରେ ସାମିଲ ହୋଇଛନ୍ତି। ପ୍ରୀତିରଞ୍ଜନ ଘଡ଼େଇ, ରୀତା ସାହୁ ମଧ୍ୟ ସାମିଲ ହୋଇଛନ୍ତି ନୂଆ ଚେହେରା ଭାବରେ ମନ୍ତ୍ରିମଣ୍ଡଳରେ ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ, ନବକିଶୋର ଦାସଙ୍କୁ ଏବଂ ନିରଞ୍ଜନ ପୂଜାରୀଙ୍କୁ ପୁଣି ଥରେ ଏଠି ସୁଯୋଗ ମିଳିଛି ମନ୍ତ୍ରିମଣ୍ଡଳରେ ଏବଂ ଅହେତୁକ ସଫଳତା। ଏମାନେ ସଂଗଠନ ସ୍ତରରେ, ତୃଣମୂଳ ସ୍ତରରେ ଅନେକ ଉପନିର୍ବାଚନ ବେଳେ ଅନେକ ଏମାନେ ସକ୍ରିୟ ରହିଥିଲେ। ଅଶୋକ ପଣ୍ଡା, ଟୁକୁନି ସାହୁ, ସମୀର ଦାସ ପୂର୍ବରୁ ମଧ୍ୟ ମନ୍ତ୍ରୀ ରହିଥିଲେ। ଆସନ୍ତାକାଲି ମଧ୍ୟ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ଉତ୍ସବରେ ଏମାନେ ମଧ୍ୟ ଶପଥ ନେବେ। ଅତନୁ ସବ୍ୟସାଚୀ ନାୟକ, ଯିଏକି ମହାକାଳପଡ଼ା ବିଧାୟକ, ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ଏବଂ ପରବର୍ତ୍ତୀ ସମୟରେ ଯିଏକି ତାଙ୍କୁ ମଧ୍ୟ ପୁଣି ଥରେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ସୁପ୍ରିମୋ ଏବଂ ସେ ମଧ୍ୟ ଆସନ୍ତାକାଲି ଦାୟିତ୍ୱ ତୁଲାଇବେ ଏବଂ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ କରିବେ। ଶ୍ରୀକାନ୍ତ ସାହୁ, ଅଶ୍ୱିନୀ ପାତ୍ର, ଉଷା ଦେବୀ ଏବଂ ଏହା ସହିତ ମଧ୍ୟ ପଶ୍ଚିମ ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଥିବା ବିଜେପୁରରୁ ରୀତା ସାହୁ ଏବଂ ବୌଦ୍ଧରୁ ପ୍ରଦୀପ ମାତ ଏଭଳି ମଧ୍ୟ ପୁଣି ଥରେ ସୁଯୋଗ ମିଳୁଛି। ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ ପୁଣି ଥରେ ପୁନରାବୃତ୍ତି ହୋଇଛି, କାମାକ୍ଷାନଗର ଢେଙ୍କାନାଳ ଜିଲ୍ଲାର ବିଧାୟକ ପ୍ରଫୁଲ୍ଲ ମଲ୍ଲିକ ଏବଂ ଯିଏକି ଖଣି ଏବଂ ଇସ୍ପାତ ବିଭାଗର ଦାୟିତ୍ୱ ତୁଲାଉଥିଲେ ଏବଂ ତାଙ୍କୁ ପୁଣି ଥରେ ସୁଯୋଗ ମିଳୁଛି, ମନ୍ତ୍ରିମଣ୍ଡଳରେ ସାମିଲ ହେଉଛନ୍ତି। ଅଶୋକ ଚନ୍ଦ୍ର ପଣ୍ଡା, ଟୁକୁନି ସାହୁ, ସମୀର ଦାସ ଏବଂ ପ୍ରଦୀପ ପ୍ରତାପ ଦେବ, ଆଳିର ବିଧାୟକ ଯିଏକି ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ ହେଉଛନ୍ତି।